ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଯେହେତୁ ରାକ୍ଷୀ, ସେଥିପାଇଁକା ଆଜି ମୋ ଦୁଇ ଭାଇ ଆସୁଛନ୍ତି, ଯେଉଁଥିପାଇଁ କି ପିଲାମାନେ ଆମର ବାଲକୋନିରୁ କୁଆଡ଼େ ଯାଉନାହାନ୍ତି। ମାମୁଁ ଆସିବେ ବୋଲି ପୁରା ଅପେକ୍ଷା। ରାତି 9:30 ଆସି ହେଲାଣି, କିନ୍ତୁ ସେମାନେ ଅପେକ୍ଷାରେ ସେତେବେଳେ ଶୋଇସାରନ୍ତେଣି, କିନ୍ତୁ ଅପେକ୍ଷା କରିଛନ୍ତି କି ମାମୁଁ ଆସିବ। ମାମୁଁ ବୋଲି ଦୁଇ ମାମୁଁ ଏକା ସାଙ୍ଗରେ ଆସନ୍ତି ତ ଖୁସିଟା ଡବଲ୍ ହେଇଯାଇଛି ସେମାନଙ୍କର। ଆସିକି ନନା ହେରିକା ଆସି ପହଞ୍ଚିଗଲେ। ଯେହେତୁ କାଲି ସାନ ଭାଇର ଛୁଟି ନାହିଁ, ସେଥିପାଇଁ କି ସେମାନେ ଆଜି ପଳେଇ ଆସୁଛନ୍ତି। କାଲି ସକାଳୁ ରାକ୍ଷୀ ବାନ୍ଧି ପଳେଇଯିବେ। ସବୁଠୁ ଖୁସି ଲାଗୁଛି କି ମୁଁ ପ୍ରାୟ ସବୁ ବର୍ଷ ସେମାନେ ଆସନ୍ତି, ମୋତେ ଯିବାକୁ ପଡ଼େ ନା। ବାକି ଦୁଇ ଜଣ ଅଲଗା ଅଲଗା ହେଇ ଆସନ୍ତି, ତା ଟାଇମ୍ ଅନୁସାରେ ସିଏ ଆସେ, ଆ ଟାଇମ୍ ଅନୁସାରେ ଇଏ ଆସେ, କିନ୍ତୁ ଏଥର ସାଙ୍ଗ ହେଇକି ଆସିଛନ୍ତି। ସେ ତା ଡ୍ୟୁଟି ଏପଟ ସେପଟ କରିକି ମ୍ୟାନେଜ୍ କରି ଆସିଛି। ତ କାଲି ଡ୍ୟୁଟି ଯେହେତୁ ଅଛି, ଗଲେ ଡ୍ୟୁଟି କରିବ, ସେଥିପାଇଁ ସେ ଆଜି ପଳେଇ ଆସିଛି। ଆଉ ମାନେ ବାପ ଘରୁ ବାପା ଭାଇ କି ବାପା ମା ଭାଉଜ ଏମାନେ ଆସିଲେ ଏମାନଙ୍କ ମାନେ ସେ ଯେଉଁ ଖୁସି ତ ଅଲଗା ପ୍ରକାର କହିହେବନି। ସବୁ ପରେ ବି ଆମ ଭାଇ ତ ଆସୁଛି ଆସୁଛି, ଭାଇ ସାଙ୍ଗରେ ମୁଁ ଆମ ଛୋଟ ପୁଅ ବି ଆସିଛି। ମାମୁଁ ସାଇ ଯାଇ ତଳେ ପହଞ୍ଚିଲେ ଦେଖି ମାମୁଁ ମାଇଁକି ଦେଖି ତଳେ ହେଇଗଲେଣି। ସାଇ ତାର ରୋଡ଼ କ୍ରସ୍ କରିପାରୁନଥିଲା, ସେଥିପାଇଁ ତା ବାପା ସାଙ୍ଗେ ସେପଟକୁ ପଳେଇ ଆଇଲାଣି। ଆଉ ମାମୁନ୍ ରହିଲା ତା ସାନ ମାମୁଁ ପାଖରେ, କାରଣ ସାନ ମାମୁଁର ମାମୁନ୍ ଦରକାର, ବଡ଼ ମାମୁଁର ବାପୁନ ଦରକାର। ଆମ କୁନି ପୁଅ ବି ଆସିଯାଇଛି। ଏ ବର୍ଷ ସାଙ୍ଗ ହେଇକି ରାକ୍ଷୀ ବାନ୍ଧିବେ। ଆର ବର୍ଷ ସାନ ଭାଇ ଆଗ ଆସିଥିଲା, ବାନ୍ଧି ପଳେଇଲା ପରେ ସାନ ବଡ଼ ଭାଇ ଆସିଥିଲା। ଏ ବର୍ଷ ସାଙ୍ଗ ହେଇକି ଆସିଛନ୍ତି। ହେଲା, ତ ତାକୁ ଦେଖି ପିଲାମାନେ ବହୁତ ଖୁସି। ସାଇ କହୁଛି ମୁଁ ତ ରାକ୍ଷୀ ବି ସାଇକି ପାଖକୁ ସାଇ ପାଖକୁ ଆସୁନି। ତ ସମସ୍ତଙ୍କୁ ନମସ୍କାର ହେବାକୁ ଶିଖିଯାଇଛି, ଜୟ ଜଗନ୍ନାଥ ବି କହୁଛି। ଆଜି ରୋଷେଇ ତାଙ୍କ ପାଇଁକି ମୁଁ କରିକି ଚିକେନ୍ ଆଉ ଚକୁଳି ରଖିଛି, ଯେଉଁଟାକି ମୋ ଝିଅ ହେଇ ଦେଖାଉଛି କ୍ୟାମ୍ ଭିଡ଼ିଓରେ। ତ ରିଟର୍ନ ଟିକେ ଚିକେନ୍ ଆଉ ଚକୁଳି ଭଲ ପାଏ। ଏମିତିରେ ବାର ଥିଲା, ଛାଡ଼ ଖାଇବି ଆଉ ନା ଆଉ ଖାଇ ହେବ। ମୋ ଝିଅ ତାର ତା ଭାଇକି ଏଠି ଗୋଟେ ପିଠା ଖୁଆଇ ଦେଉଛି। ସାଙ୍ଗମାନେ, ଆଜି ଦିନମାନ ବ୍ଲଗ୍ ତ ଏମିତି ଥିଲା। ଚାଲନ୍ତୁ ଦେଖିବା କାଲି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ହେଉଛି। ଯେହେତୁ କାଲି ସକାଳୁ ରାକ୍ଷୀ ବାନ୍ଧି ଭାଇମାନେ ପଳେଇବେ, ସେଥିପାଇଁକି ଦେଖନ୍ତୁ ସକାଳୁ କ'ଣ ସବୁ ହେଲା।
ଏଇ ନୂଆ ଡ୍ରେସ୍ ପିନ୍ଧିକି ଆଇଛି ରାକ୍ଷୀ ବାନ୍ଧିବ ବୋଲି, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ।
ପ୍ରଥମ ଏଠି ସାଇକୁ ମାମୁନ୍ ରାକ୍ଷୀ ବାନ୍ଧି ଦେଉଛି। ସାଇ ତାର ପୁରା ହାତ ଫାତ ଷ୍ଟାଇଲରେ ବସିଛି। ଦେଖନ୍ତୁ, ଚନ୍ଦନ ଲଗାଉଛି, ପୁରା ବସିଛି ଆଜି, ପୁରା ରାକ୍ଷୀ ବାନ୍ଧିବ ନା, ସେଥିପାଇଁ ସାଇଜରେ ବସିଛି। ଆପରେ ସୋନୁ ରାକ୍ଷୀ ବାନ୍ଧିବ। ରାକ୍ଷୀ ବାନ୍ଧିବାକୁ ସେ ସେପଟ ହାତ ଦେଖି ଦେଉଛି।
ମୋ ସୋନୁ ରାକ୍ଷୀ ବାନ୍ଧୁଛି। ଏଥର ତାର ପ୍ରଥମ ରାକ୍ଷୀ ବାନ୍ଧିବା ବର୍ଷ।
ହଁ, ଟିକେ ଟିକେ ଟିକେ।
ମୋ ଧନ ଯାହା ଦୁଷ୍ଟ ହଉନି, ଚୁପଚାପ ବସିଛି, ରାକ୍ଷୀ ବାନ୍ଧୁଛି।
ହଁ, ରାକ୍ଷୀ ବାନ୍ଧେ। ବଡ଼ ଜଗନ୍ନାଥ ରାକ୍ଷୀ ବାନ୍ଧେ।
ଭାବୁଛି କ'ଣ ଚାଲିଛି।
ଧନ, ହାତ ରାକ୍ଷୀ, ହଁ, ବାନ୍ଧ।
ଗୁଗୁ, ଏଇଆଡ଼େ ଗୁଗୁ।
ତୁ ଫଟୋ
ତା ଦିଦି ପାଇଁ ତା ଗୋଟେ ବଡ଼ ରାକ୍ଷୀ ଆଣିଛି, ଜଗନ୍ନାଥ ରାକ୍ଷୀ ଆଣିଛି। 2 ଜଣ ପାଇଁ ଆଣିଥିଲା ବଡ଼ ବଡ଼ ରାକ୍ଷୀ। ବାକି ଘର ପାଇଁ ବି ଆଣିଛି। ଆମ ବାପୁନ ପୁପୁନ ପାଇଁ ବି ବଡ଼ ରାକ୍ଷୀ ନେଇ ଆସିଥିଲା। ଜଗନ୍ନାଥ ରାକ୍ଷୀ ତ ବହୁତ ପସନ୍ଦ, ସେଥିପାଇଁ ବଡ଼ ବଡ଼ ରାକ୍ଷୀ ଚାରିଟା ସେ ନେଇକି ଆସିଥିଲା।
ମିଠା ଖୋଇଦେ, ମିଠା ଖୋଇଦେ।
ଏବେ ମୋ ପାଳି, ମୁଁ ମୋ ଦି ଭାଇଙ୍କୁ ରାକ୍ଷୀ ବାନ୍ଧିଦେଲି। ଯାହା ଖୁସି ଲାଗୁଛି ଆଜି କେତେ କେତେ ବୋଧେ ବର୍ଷେ 2 ବର୍ଷ ପରେ ମୋ 2 ଜଣ ଏକା ସାଙ୍ଗେ ରାକ୍ଷୀ ବାନ୍ଧି ଦେଉଛି, ବହୁତ ଖୁସି ଲାଗୁଛି। ନହେଲେ ସବୁବେଳେ ତ ଆଗ ପଛ ହେଇ ଆସନ୍ତି, ଏଥର ସାଙ୍ଗ ହେଇ ଆସିଛନ୍ତି, ସାଙ୍ଗ ହେଇ ରାକ୍ଷୀ ବାନ୍ଧୁଛନ୍ତି। ପ୍ରାୟ 2 ବର୍ଷ ପରେ ମୁଁ ସାଙ୍ଗ ହେଇ ରାକ୍ଷୀ ବାନ୍ଧୁଛି ନା। ପ୍ରାୟତଃ ଯାଏ ଘରକୁ ଯେତେବେଳେ ବି, ନନା କେତେବେଳେ ବାନ୍ଧି ଆଗ, କେତେବେଳେ ରିଟର୍ନ ପଛରେ ବାନ୍ଧେ, ଏମିତି ହୁଏ। ଏଥର କିନ୍ତୁ ସାଙ୍ଗ ହେଇ ବାନ୍ଧୁଛନ୍ତି, ବହୁତ ଖୁସି ଲାଗିଲା ମୋତେ ଏ ବର୍ଷ। ରାକ୍ଷୀ ବନ୍ଧା କାମ ସରିଲା ପରେ ସେମାନେ ବାହାରିବେ, ଘରକୁ ଘରୁ ପଳେଇବେ। ତ ଟିକେ ତ ଦୁଃଖ ଲାଗିବ। ଯେବେ ବି ସେ ଆସିଲେ ଗଲାବେଳେ ମୋତେ ଭଲ ଲାଗେ ନା। କାହିଁକି ଯେତେ ଦିନ ପାଇଁ ଆସନ୍ତି, ଯେତେ ସମୟ ପାଇଁ ବି ଆସିଥାନ୍ତୁ, ଗଲାବେଳେ ମୋତେ ବହୁତ ମନ ଦୁଃଖ ହୁଏ। ଏଠି ନମିଆ ଛାଡ଼ୁନି ଭାଉଜଙ୍କୁ, ବହୁତ ଗେହ୍ଲା କରି ଟିକେ ଯାଉଛନ୍ତି। ନମିଆ ସାଙ୍ଗରେ ଯିବ ବୋଲି ବାହାରିଛି। ନମିଆ ଖାଲି କହୁଛି ମୋତେ କାଖେଇକି ବୁଲିବାକୁ ନେଇଯାଅ। ତ ଆମେ 2 ଜଣ ତଳକୁ, ନନା ଆଉ ପଳେଇଲେଣି ତଳକୁ, ଆମେ 2 ଜଣ ତଳକୁ ଯାଉଛୁ, ପୁଣି ଛାଡ଼ି ଦେଇକି ଆସିବି। ସେମାନେ ତଳକୁ ଯିବେ। କାଲିଠୁ ମାନେ କଣ୍ଟିନ୍ୟୁ ଭିଡ଼ିଓ ପକାଇ ପାରୁନଥିଲି। ଏବେ ତଳ ସମସ୍ତେ ମାମୁନ ସାଇ ବି ଯାଉଛନ୍ତି ଘରକୁ, ସେ ବି ଘରକୁ ଯିବେ ରାକ୍ଷୀ ବାନ୍ଧିବା ପାଇଁ। ତ ସମସ୍ତେ ସାଙ୍ଗ ହେଇକି ବାହାରିଗଲେ। ମୋ ପୁଅର ବହୁତ ପଇସା ହେଇଯାଇଛି, ପଇସା ଧରି ବୁଲୁଛି। ଭାଇ ଭଉଣୀ ଠିଆ ହେଇଛନ୍ତି ଏଠି ଯିବେ ବୋଲି। ସାଇ ଅପେକ୍ଷା କରିଛି। ତା ମାମୁଁ ସେପଟୁ ଗାଡ଼ି ନେଇକି ଆସିଲେ, ସମସ୍ତେ ଚାଲିଲେ। ମୁଁ ହିଁ ଏକା ରହିଗଲି, ସମସ୍ତେ ପଳାଉଛନ୍ତି। ଏମାନେ ଆଜି ସନ୍ଧ୍ୟାରେ ଫେରିବା ପାଇଁ ଯାଉଛନ୍ତି। ତ ଯିବା ଆସିବା କରିବା ମୋତେ ଭଲ ଲାଗିଲା ପାଇଁ ମୁଁ ଗଲିନି। ନନା କେତେ ରାକ୍ଷୀ ଏଠି ବାନ୍ଧିଦେଲେ, ସେଥିପାଇଁ ମୋତେ ଯିବାକୁ ପଡ଼ିଲାନି। ମୋ ପୁଅ ଗାଡ଼ିରେ ବସିଲା ପରେ ମୋତେ ଅନଉନି କି ଗେଲ ବି ଟିକେ କରୁନି। କାଳେ ନେଇ ଆସିବି ତ ସେ ଭାବୁଛି। ଆଉ ସାଇ ତାର ଆଗରେ ବସିବ, ସେ ଗାଡ଼ି ଚଲା ଶିଖିବ, ପଛରେ ବସିବ ନାହିଁ। ସମସ୍ତେ ପଳେଇଛନ୍ତି ପାଇଁ ରୋଷେଇ କରିବା ମୋତେ ପଡ଼ିଲାନି। ବଡ଼ ଆଜି ରାନ୍ଧିଛନ୍ତି ଭାତ, ଡାଲମା, ଓଉ ଖଟା, ହବିଷ ଡାଲମା କରିଛନ୍ତି। ତ ଖାଇବାଟା ପୁରା ଜମିଗଲା ଆଜି। ସାଙ୍ଗମାନେ, ଜୟ ଜଗନ୍ନାଥ।